ଦେଖନ୍ତୁ, ଏମାନେ ଗୋଟେ ଫାର୍ସ ଲଗେଇକି ରଖିଛନ୍ତି। ଏମାନଙ୍କର ଦାବି 10ଟା ଦାବି ମଧ୍ୟରୁ ଗୋଟେ ଦାବି ଅଛି ସୈନିକ ଦାବି। ତାଙ୍କମାନଙ୍କୁ ସୈନିକ ମାନ୍ୟତା ଦିଆଯାଉ। ସୈନିକ କ'ଣ କେବେ ଜନସାଧାରଣଙ୍କୁ ହଇରାଣ କରିଛି? କେବେ କରିନାହିଁ। ଏମାନଙ୍କୁ କେମିତି ସୈନିକ ମାନ୍ୟତା ଦିଆଯିବ? ଏମାନେ ତ ଭାବୁଛନ୍ତି ନିଜକୁ ଗୋଟେ ବଡ଼ ସୈନିକ। ଏମାନେ ଭାବୁଛନ୍ତି ଯେଉଁମାନେ ତାଙ୍କ ସଂଘରେ ଅଛନ୍ତି କେବଳ ସେଇମାନେ ଗୋଟେ ଡ୍ରାଇଭର, ଆଉ କେହି ଡ୍ରାଇଭର ନୁହେଁ। ମୋତେ କୁହନ୍ତୁ, କେବଳ ଯଦି ମୋତେ ଗୋଟେ କଥା ଜଣେଇ ଦିଅନ୍ତୁ, ଯେଉଁମାନେ ତାଙ୍କ ସଂଗଠନ ଅଛନ୍ତି କେବଳ କ'ଣ ସେଇମାନେ ଡ୍ରାଇଭର? ଆଉ କେହି ଯେଉଁମାନେ ଚଳାଉଛନ୍ତି ତାଙ୍କ ସଂଘ ନାହାନ୍ତି, କ'ଣ ସେମାନେ ଡ୍ରାଇଭର ନୁହନ୍ତି? ନା ସେମାନଙ୍କୁ ଡ୍ରାଇଭର ମାନ୍ୟତା ଦିଆଯିବ ନାହିଁ? ମୋ ନାଁ ମହମ୍ମଦ ସାହେବୁର ରହେମାନ, ଭଦ୍ରକ ଜିଲ୍ଲା। ଆଜ୍ଞା, କାଲିଠୁ ଯେଉଁ ଆନ୍ଦୋଳନ ଆରମ୍ଭ କରୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ, ତା ଦ୍ୱାରା ଅନେକ ଯାତ୍ରୀ ଯେଉଁମାନେ ବାହାରୁ, ବାହାର ଜିଲ୍ଲାରୁ କି ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆପଣ ଯେମିତି ଜାଣିଥିବେ, +2 ଏବଂ 10thର ଏକ୍ଜାମ୍ ବି ଆରମ୍ଭ ହେଇଛି, ଚାଲିଛି ମଧ୍ୟ। ଆଉ ଯେଉଁମାନେ ଭଦ୍ରକରୁ ବାଲେଶ୍ୱର କିମ୍ବା ଭୁବନେଶ୍ୱରକୁ ଯାତ୍ରା କରିଛନ୍ତି ପ୍ରତିଦିନ, ତାଙ୍କ ଚାକିରି ବାକିରି ଅଛି, ଇଏ କରୁଛି, ସେମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁତ ହଇରାଣରେ ହରକତ ହେଉଛନ୍ତି, ଯାଇପାରୁନାହାନ୍ତି। କାହିଁକିନା ବସ୍ ବନ୍ଦ, ଆଉ କୌଣସି ଟ୍ରାନ୍ସପୋର୍ଟେସନ୍ ନାହିଁ କି ପଳେଇବେ ବୋଲି। ଆଉ ରାସ୍ତା ଏତେ ବି ଭିଡ଼ ଅଛି, ବାଇକ୍ ନେଇକି ଯିବାର ମଧ୍ୟ ସୁବିଧା ନାହିଁ। ଦେଖନ୍ତୁ, ଯେଉଁ ହିସାବରେ ରାଜରାସ୍ତା ଏବେ ବ୍ଲକ୍ ଅଛି, ସେମାନେ କହୁଛନ୍ତି ଆମେ ଆମ୍ବୁଲାନ୍ସକୁ ଛାଡ଼ି ଦେଉଛୁ। ଯେଉଁ ହିସାବରେ ଏବେ ରାଜରାସ୍ତାରେ ଜାମ୍ ହେଇକି ପଡ଼ିଛି ରାସ୍ତା, ଆମ୍ବୁଲାନ୍ସ କ'ଣ ଗୋଟେ ସାଇକେଲ ବୋଧେ ଏବେ ଯାଇପାରିବନି। ଆପଣ ଯାଇକି ହାଇୱେ ଦେଖିପାରିବେ। ମୁଁ ବି କାଲି ମଧ୍ୟ ଉପସ୍ଥିତ ଥିଲି। ଅନେକ ଜାଗାରେ ସମସ୍ୟା ଆପଣଙ୍କ ମାଧ୍ୟମରେ ମୁଁ ଦେଖିଛି, ବହୁତ ସାରା ନ୍ୟୁଜ୍ରେ ବି ଦେଖିଛି, ବହୁତ ଜାଗାରେ ସମସ୍ୟା ଅଛି। ଡ୍ରାଇଭରମାନେ କେଉଁ ଜାଗାରେ ଛାତ୍ରଛାତ୍ରୀଙ୍କୁ ଅଟକେଇ ଦେଉଛନ୍ତି, କେଉଁ ଜାଗାରେ ବସ୍କୁ ଅଟକେଇ ଦେଉଛନ୍ତି, କେଉଁ ଜାଗାରେ ଆମ୍ବୁଲାନ୍ସ ଯଦି ଯାଉଛି ସେ ମାନେ ପେସେଣ୍ଟ ଯିବାକୁ ମେଡ଼ିକାଲକୁ ସେମାନେ ଅସୁବିଧା ହେଉଛନ୍ତି। ଏବଂ ଅନେକ ଜାଗାରେ ଆପଣ ଏମିତି ୟା ପୂର୍ବରୁ ମଧ୍ୟ ଏମାନଙ୍କର ଗୋଟେ ଆନ୍ଦୋଳନ ହେଇଥିଲା ଭୁବନେଶ୍ୱର ରାଜଧାନୀରେ ଆମର। ସେ ଜାଗାରେ ଯେମିତି ପରିସ୍ଥିତି ସୃଷ୍ଟି ହେଇଥିଲା, ସେଟା ମାନେ ନ କହିଲେ ଭଲ। ଆମର ପୋଲିସ ଭାଇ ଭଉଣୀମାନଙ୍କ ଉପରେ ଯେଉଁ ଆକ୍ରମଣ ହେଇଥିଲା, ସେଟା ବି ଗୋଟେ ଦୁଃଖଦ ଘଟଣା, ନିନ୍ଦନୀୟ ଘଟଣା। ଏବଂ କାଲିଠୁ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ଅନେକ ଜାଗାରେ ଏମିତି ଦେଖିବାକୁ ମିଳୁଛି, ସେମ୍ ପରିସ୍ଥିତି ଦେଖିବାକୁ ମିଳିଛି। ଏବଂ ଆଜି ମୁଁ ଯେତେବେଳେ ସାମାଜିକ ଗଣମାଧ୍ୟମ ଫେସବୁକ୍ ଚଲାଉଥିଲି, ଗୋଟେ ଭିଡ଼ିଓ ଦେଖିଲି ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲରେ ଗୋଟେ ଭିଡ଼ିଓ ଦେଖିଲି। ସେ ଭିଡ଼ିଓ ଚରମ୍ପାର ବୋଧେ, ମୁଁ ଏକ୍ଜାକ୍ଟ ଜାଣିନାହିଁ। ଗୋଟେ ଅଟୋ ଭାଇ, ଅଟୋ ଡ୍ରାଇଭର ଭାଇ ଅଟୋ ନେଇକି, ସେ ତାଙ୍କର ଯାହା ଷ୍ଟେଟମେଣ୍ଟ ଅଛି ସେ ଭିଡ଼ିଓରେ, ସେ କୁଆଡ଼େ ଗ୍ୟାରେଜରୁ ତାଙ୍କ ଗାଡ଼ି ଖରାପ ହେଇଥିଲା, ସେ ଗ୍ୟାରେଜରୁ ନେଇକି ଆସୁଥିଲେ ଗାଡ଼ି, ତାଙ୍କୁ ଅଟକେଇକି ତାଙ୍କୁ ବହୁତ ହ୍ୟାରେସ୍ କରାହେଇଛି, ତାଙ୍କୁ ମଧ୍ୟ ଅସଭ୍ୟ ଭାଷା ମଧ୍ୟ ବ୍ୟବହାର କରାହେଇଛି। ସେ ମଧ୍ୟ ଥାନାରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି, ଯାହା ସେ ମିଡ଼ିଆରେ କହିଛନ୍ତି। ମୁଁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଏମିତି ଯେଉଁ ସମସ୍ୟା ଉପୁଜିବା ପୂର୍ବରୁ ଆପଣ କିଛି କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏବଂ ସେମାନେ ଯେଉଁ 10ଟା ଦାବି କରିଛନ୍ତି, 10ଟା ଦାବି କେବେ ବି ଯୁକ୍ତିଯୁକ୍ତ ନୁହଁ। ହଁ, ସେ 10ଟା ଦାବିରୁ 2ଟା କି 3ଟା ଦାବି ସରକାର ମାନିପାରନ୍ତି, କିନ୍ତୁ ସେ 10ଟା ଦାବିରୁ 10ଟା ଦାବି କେବେ ପୂରଣ ହୋଇପାରିବ ନାହିଁ। କାହିଁକିନା ସେ 10ଟା ଦାବିରୁ କେବଳ 2ଟାରୁ 3ଟା ଯୁକ୍ତିଯୁକ୍ତ, ଆଉ ସବୁ ମାନେ ଯଥାର୍ଥ ନୁହେଁ ସେ ଦାବିଟା। ଦେଖନ୍ତୁ, ଏମାନେ ଗୋଟେ ଫାର୍ସ ଲଗେଇକି ରଖିଛନ୍ତି। ଏମାନଙ୍କର ଦାବି 10ଟା ଦାବି ମଧ୍ୟରୁ ଗୋଟେ ଦାବି ଅଛି ସୈନିକ ଦାବି। ତାଙ୍କମାନଙ୍କୁ ସୈନିକ ମାନ୍ୟତା ଦିଆଯାଉ। ସୈନିକ କ'ଣ କେବେ ଜନସାଧାରଣଙ୍କୁ ହଇରାଣ କରିଛି? କେବେ କରିନାହିଁ। ଏମାନଙ୍କୁ କେମିତି ସୈନିକ ମାନ୍ୟତା ଦିଆଯିବ? ଏମାନେ ତ ଭାବୁଛନ୍ତି ନିଜକୁ ଗୋଟେ ବଡ଼ ସୈନିକ। ଏମାନେ ଭାବୁଛନ୍ତି ଯେଉଁମାନେ ତାଙ୍କ ସଂଘରେ ଅଛନ୍ତି କେବଳ ସେଇମାନେ ଗୋଟେ ଡ୍ରାଇଭର, ଆଉ କେହି ଡ୍ରାଇଭର ନୁହେଁ। ମୋତେ କୁହନ୍ତୁ, କେବଳ ଯଦି ମୋତେ ଗୋଟେ କଥା ଜଣେଇ ଦିଅନ୍ତୁ, ଯେଉଁମାନେ ତାଙ୍କ ସଂଗଠନ ଅଛନ୍ତି କେବଳ କ'ଣ ସେଇମାନେ ଡ୍ରାଇଭର? ଆଉ କେହି ଯେଉଁମାନେ ଚଳାଉଛନ୍ତି ତାଙ୍କ ସଂଘ ନାହାନ୍ତି, କ'ଣ ସେମାନେ ଡ୍ରାଇଭର ନୁହନ୍ତି? ନା ସେମାନଙ୍କୁ ଡ୍ରାଇଭର ମାନ୍ୟତା ଦିଆଯିବ ନାହିଁ? ହଁ, ମୁଁ ଫେସବୁକ୍ରେ ଅନେକ ଭିଡ଼ିଓରେ ଏବଂ ନ୍ୟୁଜ୍ରେ ବି ଦେଖିଛି, ତାଙ୍କର ଗୋଟେ ଡ୍ରେସ୍ କୋଡ଼୍ ହେଉଛି ଯେମିତି ପୋଲିସ ଡ୍ରେସ୍ କୋଡ଼୍, ତାଙ୍କର ସେମିତି ଡ୍ରେସ୍ କୋଡ଼୍। କିନ୍ତୁ ଅନେକ ଜାଗାରେ ଭଦ୍ରକରେ ମଧ୍ୟ ଦେଖିଛି ସିଭିଲ୍ ଡ୍ରେସ୍ରେ ବହୁତ ଯେଉଁ ଆଉଟ୍ ଡ୍ରେସ୍ରେ ଅନେକ ଲୋକ ଅଛନ୍ତି। ସେମାନେ ଡ୍ରାଇଭର କି ଆଉ କ'ଣ ମୁଁ ନିଜେ ବି ଜାଣିପାରୁନି। ପୋଲିସ ମଧ୍ୟ ଚିନ୍ତିତ ସେ ବିଷୟରେ।